ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ଆସନ। ଲଗାତାର ଭାବେ ଗତ ଚାରୋଟି ନିର୍ବାଚନରେ ଏଠାରେ ବିଜେଡି ବାଜିମାତ କରିଛି। ହିନ୍ଦୋଳ ଶାସକ ଦଳର ସଂଗଠନ ଖୁବ୍ ମଜବୁତ ଥିବାବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟ ଏଠି ସଂଘର୍ଷରତ। ତେବେ ଆଗାମୀ ନିର୍ବାଚନ ପାଇଁ ନଜର ରହିଛି ପୂର୍ବତନ ବିଧାୟିକା ଅଞ୍ଜଳି ବେହେରାଙ୍କ ଉପରେ। ତାଙ୍କୁ କେଉଁ ଦଳ ଟିକେଟ୍ ଦେଉଛି ତା ଉପରେ ନଜର।
ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ରହିଛି। ତେବେ କିଭଳି ସ୍ଥିତି ରହିଛି, ସେଥିପାଇଁ କ'ଣ କୁହନ୍ତି ନେତା, କ'ଣ କୁହନ୍ତି ଜନତା ଏବଂ କ'ଣ କୁହନ୍ତି ଭୋଟର ଏବଂ କିଭଳି ଆଶାୟୀ ପ୍ରାର୍ଥୀମାନେ ଲବିରେ ଅଛନ୍ତି, ସେଥିପାଇଁ କଳିଙ୍ଗ ଟିଭି ପକ୍ଷରୁ ପରଖିଥିଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ।
ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ବିଧାନସଭା ନିର୍ବାଚନ ମଣ୍ଡଳୀ ହିନ୍ଦୋଳ। ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ଏହି ଆସନ ହିନ୍ଦୋଳ ଏନ୍ଏସି ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତ ଓ ଓଡ଼ାପଡ଼ା ବ୍ଲକର 28ଟି ପଞ୍ଚାୟତକୁ ନେଇ ଗଠିତ। ଲୋକସଂଖ୍ୟା ପ୍ରାୟ 2,20,000। 1951ରେ ପ୍ରଥମ ବିଧାୟକ ହୋଇଥିଲେ ଅରକ୍ଷିତ ନାୟକ। 1957ରେ ଡେଲିମିଟେସନ ଯୋଗୁଁ ଏହି ଆସନ ସତ୍ତା ହରାଇଥିଲା। ପୁନର୍ବାର 1974ରେ ନିର୍ବାଚନ ହୋଇଥିଲା। ଏହି ଆସନରେ 12 ଥର ନିର୍ବାଚନ ହୋଇଥିବା ବେଳେ 2000ରୁ ଏହା ବିଜେଡି ଦଖଲରେ ରହିଛି। ଅଞ୍ଜଳି ବେହେରା ଲଗାତାର ଭାବେ 2000, 2004 ଓ 2009ରେ ବିଜେଡି ଟିକେଟରେ ବିଧାୟିକା ହୋଇଥିଲେ। କିନ୍ତୁ ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ଘଟଣା ପରେ ଅଞ୍ଜଳିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। 2014 ପାଇଁ ଏଠାରେ ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏବେ ଦେଖିବା 2014ରେ କ'ଣ ଥିଲା ହିନ୍ଦୋଳ ନିର୍ବାଚନର ଚିତ୍ର। 2014ରେ ହିନ୍ଦୋଳରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେପି ପ୍ରାର୍ଥୀ ଲକ୍ଷ୍ମୀଧର ବେହେରାଙ୍କୁ 50,499 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ସୀମାରାଣୀ ନାୟକ ବିଜୟୀ ହୋଇଥିଲେ। ସୀମାରାଣୀ ନାୟକଙ୍କୁ 84,351 ଖଣ୍ଡ ଭୋଟ ମିଳିଥିବା ବେଳେ ଲକ୍ଷ୍ମୀଧର ବେହେରାଙ୍କୁ ମିଳିଥିଲା 33,852 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ନମିତା ନାୟକଙ୍କୁ 30,978 ଖଣ୍ଡ ଭୋଟ ମିଳିଥିଲା। ସ୍ୱାଧୀନ ଭାବେ ଲଢ଼ିଥିବା ଅଞ୍ଜଳି ବେହେରାଙ୍କୁ ମିଳିଥିଲା 12,304 ଖଣ୍ଡ ଭୋଟ। ବିଜେଡିକୁ 49.92% ଭୋଟ ମିଳିଥିବା ବେଳେ ବିଜେପିକୁ 20.03% ଭୋଟ ମିଳିଥିଲା। କଂଗ୍ରେସକୁ ମିଳିଥିଲା 18.33% ଭୋଟ। ଏବେ ନଜର ପକାନ୍ତୁ 2009 ନିର୍ବାଚନ ଉପରେ। 2009ରେ କଂଗ୍ରେସ ପ୍ରାର୍ଥୀ ରେବତୀ ବେହେରାଙ୍କୁ 15,039 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଅଞ୍ଜଳି ବେହେରା ବିଜୟୀ ହୋଇଥିଲେ। ଅଞ୍ଜଳି ବେହେରାଙ୍କୁ 60,291 ଖଣ୍ଡ ଭୋଟ ମିଳିଥିଲା। ରେବତୀ ବେହେରାଙ୍କୁ ମିଳିଥିଲା 45,252 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଲକ୍ଷ୍ମୀଧର ବେହେରାଙ୍କୁ 23,157 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଦେଖନ୍ତୁ କାହାକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 44.83%, କଂଗ୍ରେସକୁ 33.65% ଏବଂ ବିଜେପିକୁ 17.22% ଭୋଟ ମିଳିଥିଲା। କଂଗ୍ରେସ ଠାରୁ ବିଜେଡିକୁ 11.18% ଅଧିକ ଭୋଟ ମିଳିଥିଲା। ତିନି ତିନି ଥର ବିଜେଡି ଟିକେଟରେ ବିଧାୟକ ହୋଇଥିବା ଅଞ୍ଜଳି ବେହେରା ଏବେ ବିଜେଡି ରାଜନୀତିରୁ ବାହାରେ ଅଛନ୍ତି। ସେ କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଠାରେ ବିଜେଡି କାହାକୁ ଟିକେଟ ଦେଉଛି ତାହା ମଧ୍ୟ ଚର୍ଚ୍ଚା ପରିସରରେ ଅଛି। ହିନ୍ଦୋଳରୁ ଅଥ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ତେବେ ହିନ୍ଦୋଳର ବିକାଶ ନେଇ କ'ଣ କହୁଛନ୍ତି ବର୍ତ୍ତମାନର ବିଧାୟିକା ଏବଂ କ'ଣ କହୁଛନ୍ତି ବିରୋଧୀ, ଶୁଣିବା ନେତାଙ୍କ ମୁହଁରୁ।
ମୁଁ 2014ରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇକି ଯେତେବେଳେ ଜୟଯୁକ୍ତ ହେଇଥିଲି, ମୋତେ ବହୁତ ବିପୁଳ ସଂଖ୍ୟାରେ ଲୋକମାନେ ଭୋଟ ଦେଇଥିଲେ। ମୁଁ 54,000 ଏଭରେ ମୁଁ ଲିଡ଼୍ କରିଥିଲି। ସେଇ ଦିନଠାରୁ ସେଇ ଅଞ୍ଚଳ ପାଇଁ ଲୋକମାନଙ୍କର ମୋ ପ୍ରତି ସମର୍ଥନ ଅଛି ଏବଂ ସେମାନଙ୍କ ପାଇଁ ମୁଁ ସର୍ବପ୍ରଥମେ ସେ ଅଞ୍ଚଳର ରାସ୍ତାଘାଟ, ପାଣି ଏବଂ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି। ସେଠି ଗୋଟିଏ ମୋ ସମୟରେ ଗୋଟେ ସବଜଜ୍ କୋର୍ଟ, ଯେଉଁଟା ବହୁତ ଦିନର ଲୋକମାନଙ୍କର ଡିମାଣ୍ଡ ଥିଲା, ଲୋକମାନଙ୍କର ବହୁତ ଆଶା ଓ ଭରସା ଥିଲା, ମୁଁ ସବଜଜ୍ କୋର୍ଟ ମୋ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି। ସାପୁଆ ଠାରେ ଗୋଟିଏ ଟୁରିଷ୍ଟ ପ୍ଲେସ୍ ବି ସାଙ୍କସନ୍ ହେଇଛି ମୋ ପିରିୟଡ଼ରେ। ମୋ ପିରିୟଡ଼ରେ ଆପଣମାନେ ଦେଖିଥିବେ, ଗୁଡ଼ିଆକାଟିନରୁ ହିନ୍ଦୋଳ ପର୍ଯ୍ୟନ୍ତ PWD ରାସ୍ତାର ମାନ୍ୟତା ବଢ଼ିଛି। ହିନ୍ଦୋଳ ଟାଉନ୍ ଭିତରେ ରାସ୍ତାଘାଟ ଏବଂ ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା, ବିଜୁ ସେତୁ ଏବଂ ରାସ୍ତାଘାଟର ଉନ୍ନତମାନର ରାସ୍ତାଘାଟ ବର୍ତ୍ତମାନ ଲୋକମାନଙ୍କ ପାଇଁ ସୁବିଧା ପାଇଁ ହେଇଛି। ପାନୀୟ ଜଳ ପାଇଁ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଓଭରହେଡ଼ ଟ୍ୟାଙ୍କ ମାଧ୍ୟମରେ ପାଣିର ଯୋଗାଣ କରାହେଇଛି ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକ ଦୁଇଟି ଯାକ ବ୍ଲକରେ। ଶିକ୍ଷା ଉପରେ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳର ଶିକ୍ଷା ପାଇଁ ଆମେ ଗୁରୁତ୍ୱ ଦେଇଛୁ। ଯାହା ଲୋକମାନଙ୍କର ଯେତେବେଳେ ଯାହା ଡିମାଣ୍ଡ ରହିଛି, ଯଥାସମ୍ଭବ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଯେଉଁ ଓଡ଼ାପଡ଼ା ଓ ହିନ୍ଦୋଳର 63ଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 437 କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିଛନ୍ତି।
2019 ନିର୍ବାଚନ ପାଇଁ ବର୍ତ୍ତମାନ ବିଧାନସଭାରେ ଆମର ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ଯାହା ଚାଲିଛି, ପ୍ରତି ଗାଁ ଗାଁରେ ଆମେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଲୁଛୁ, ପ୍ରତି ଘରକୁ ଘର ଆମେ ଯାଉଛୁ। ଭାରତୀୟ ଜନତା ପାର୍ଟିର ଉନ୍ନତିମୂଳକ କାମ, ମୋଦିଙ୍କ ଦ୍ୱାରା ହେଇଥିବା ବିଭିନ୍ନ କାମ ବିଭିନ୍ନ ଲୋକଙ୍କୁ ବୁଝାସୁଝା କରୁଛୁ। ଭାରତୀୟ ଜନତା ପାର୍ଟିକି ସେମାନଙ୍କ ମତାମତ ଭୋଟ ଦେବେ, ସେଥିପାଇଁ ବର୍ତ୍ତମାନ ପ୍ରବର୍ତ୍ତାଉଛୁ।
ତେବେ ଜନତା ଜନାର୍ଦ୍ଦନ କ'ଣ କହୁଛନ୍ତି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ ହୋଇଛି ସେ ସମ୍ପର୍କରେ, ଏଥର କେଉଁ ଆଧାରରେ ବାଛିବେ ନେତା, ଭୋଟରଙ୍କ ମୁହଁରୁ ଶୁଣନ୍ତୁ।
19 ନିର୍ବାଚନରେ ଏଠି ଆମର ଅଛନ୍ତି ନବୀନ ପଟ୍ଟନାୟକ, ପୁରୁଖା ନେତା, ସେ ତାଙ୍କ ନାଁରେ ଭୋଟ ଚାଲିଛି। ହିନ୍ଦୋଳ ଏକ ଅନୁନ୍ନତ ଅଞ୍ଚଳ। ଏଠି ଯେଉଁ ଅଛନ୍ତି ବିଧାୟିକା କି ବିଧାୟକ କିଛି ଲୋକଙ୍କ ସେବା ସୁଖ ଦୁଃଖରେ ସାଥୀ ନୁହନ୍ତି। ଏଣୁ ଆମେ ଚାହୁଁଛୁ ଯେ ନୂଆ ମୁହଁ ଆମକୁ ଦେଲେ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ଗତିପଥ ଦେଇକି ଯାଉଛି, ପାରିପାର୍ଶ୍ୱିକ ପରିବେଶ, ବର୍ତ୍ତମାନ ଜନସାଧାରଣ ଚିନ୍ତା କରୁଛନ୍ତି ଯେ ଭଲ ପ୍ରାର୍ଥୀ ଯିଏ ଆମ ଅଞ୍ଚଳର ଭଲ ଉନ୍ନତି କରିପାରିବ, ତାକୁ ହିଁ ଆମମାନେ ଆମର ନିଜସ୍ୱ ମତ ତାରି ସପକ୍ଷରେ ଦେବୁ। ଏହା ଜନସାଧାରଣଙ୍କର ମତ, ଏଇଟା ମୋର ମଧ୍ୟ ବି ମତ।
ଯାହା କାର୍ଯ୍ୟକ୍ରମ କରାଯାଉଛି ସରକାରର, ତାହା ଲୋକଙ୍କ ମନ ଭିତରେ ଅଛି, କିନ୍ତୁ ନେତୃତ୍ୱ ପରିବର୍ତ୍ତନ ପାଇଁ ଲୋକଙ୍କ ମନରେ ରହୁଛି ଗୋଟେ ଜାଗରଣ ଯେ ଯେଉଁ ନେତୃତ୍ୱ ରହିଛି ସେ ନେତୃତ୍ୱ ଲୋକଙ୍କ ପାଖରେ ଆସ୍ଥା ପ୍ରକଟ ହେଇପାରୁନି। ଏଟା ଆମର କଂଗ୍ରେସ ଦଳର ତ ସ୍ଥିତି ଅବସ୍ଥା ନାହିଁ, କିମ୍ବା ନେତୃତ୍ୱ ଏଠି ଅର୍ଗାନାଇଜେସନ କିଛି ତାର ନାହିଁ। ଆଉ ବିଜେପିର ସ୍ଥିତି ଏତେ ଭଲ ନାହିଁ। ବିଜେଡ଼ି ପାଇଁ ସ୍ଥିତି ଭଲ ଅଛି, କିନ୍ତୁ ନେତୃତ୍ୱ ପରିବର୍ତ୍ତନ ନିହାତି ଲୋକଙ୍କର ଆଶା ଆକାଂକ୍ଷା ରହିଛି। ନେତୃତ୍ୱ ପରିବର୍ତ୍ତନ ହେଲେ ବିଜେଡ଼ିର ଏଠି ଆଶା ସୁନିଶ୍ଚିତ।
ଆପଣ କାହାକୁ ଭୋଟ ଦେବେ?
ବିଜେଡ଼ି ପାଇଁ ତ ଆମେ ଦେବୁ, କିନ୍ତୁ ଯଦି ନେତୃତ୍ୱ ପରିବର୍ତ୍ତନ ନ ହୁଏ, ସାମୂହିକ ଭାବେ କିଛି ଗୋଟେ ପରିବର୍ତ୍ତନ ଉଲ୍ଟା ହେଇଯାଇପାରେ, ତା ବି ହେଇପାରେ।
କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପରେ ଆମେ ଦେଖିବୁ ଯେଉଁଟା ଆମର କାମଧାମ କରିବ, ହିନ୍ଦୋଳ ଉନ୍ନତି କରିବ, ଲୋକଙ୍କ ସୁଖ ଦୁଃଖରେ ଭାଗି ହେବ, ସେମିତି କ୍ୟାଣ୍ଡିଡେଟ୍ ଭୋଟ ଦିଆଯିବ। ଦଳ ଭିତରେ ଆମେ କାହାକୁ ଫରକ ଦେଖୁନୁ, ଯିଏ କ୍ୟାଣ୍ଡିଡେଟ୍ ଭଲ ତାଙ୍କୁ ଆମେ ଭୋଟ ଦେବୁ, ସେ ଯେଉଁ ଦଳ ଲୋକ ହଉନା କାହିଁକି।
19 ନିର୍ବାଚନ ମଣ୍ଡଳୀ, ଏଇଟା ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଗରୁ ତିନି ତିନି ଥର ଜିତିଛି, କଂଗ୍ରେସ ଜିତିଥିଲା, ତ କିନ୍ତୁ ପରିବର୍ତ୍ତନ ହେଇକି ବିଜେଡ଼ି ବର୍ତ୍ତମାନ ଶାସନ କରୁଛି। ତେଣୁ ଆମେ ପରିବର୍ତ୍ତନ ସ୍ୱର ଆଣିଛୁ। ଏବେ ଆମେ ତାକୁ ବଦଳେଇ, ବିଜେଡ଼ିକୁ ବଦଳେଇ ଆମେ କଂଗ୍ରେସକୁ ଭୋଟ ଦେବା ପାଇଁ ଚିନ୍ତା କରିଛୁ।
ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ହିନ୍ଦୋଳ ଆସନ ପାଇଁ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଯେ ବିଜେଡି, କଂଗ୍ରେସ ଏବଂ ବିଜେପିରେ ଏକାଧିକ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଦେଖିବାକୁ ମିଳୁଛି। ତେବେ ଦେଖନ୍ତୁ କେଉଁ ଦଳରେ ଆଶାୟୀ କିଏ ଅଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ରାଜନୀତିରେ ପାଦ ଦେଇଛି, ଆଶା ନିହାତି ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋ ଉପରେ ତାଙ୍କର ଦାୟିତ୍ୱ ପୁଣି ଦେବେ, ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୁଁ ଚେଷ୍ଟା କରିବି। ଯାହା ଆଉ ଛୋଟ ମୋଟ ସମସ୍ୟା ଅଛି, ସେସବୁ କେମିତି ସମାଧାନ ହେବ, ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବି।
ହିନ୍ଦୋଳରେ କ'ଣ, ଢେଙ୍କାନାଳ ଟାଉନରେ ଅଧିକା ସଂଗଠନ ଅଛି, ହିନ୍ଦୋଳରେ ମୋର ବି ସଂଗଠନ ଅଛି। କିନ୍ତୁ ହିନ୍ଦୋଳ ପବ୍ଲିକ, ହିନ୍ଦୋଳ ଲୋକ ଯଦି ମୋତେ ଚାହାନ୍ତି, ଯଦି ନେତୃତ୍ୱ ଆମର ହାଇକମାଣ୍ଡ ଚାହିଁବେ ଯଦି ନେତୃତ୍ୱ ଚେଞ୍ଜ କରିବା ପାଇଁ, ତାହେଲେ ମୁଁ ହିନ୍ଦୋଳ ପାଇଁ ପ୍ରାର୍ଥୀ ସଜବାଜ ହେବି।
ପ୍ରତି ଗାଁ ଗାଁ ବୁଲିକି ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କର ଶାସନ ଆଉ ତାଙ୍କର ପ୍ରୋଗ୍ରାମ ସବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁକୁ ନେଇ ଗାଁ ଗାଁ ଲୋକମାନଙ୍କ ପାଖରେ ପହଞ୍ଚଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଆସ୍ଥା ପ୍ରକଟ କରନ୍ତି, ତାହେଲେ ମୁଁ ବିଜୟ ଲାଭ କରିବି ବୋଲି।
ଆମ ବିଜୁ ଜନତା ଦଳ ତରଫରୁ ଆମେ ଚାହୁଁଛୁ, ସବୁ ପ୍ରୟାସ କରୁଛୁ ଯେ ସବୁ ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମୁଁ ମଧ୍ୟ ମୋ ପର୍ସନାଲି ଚାହୁଁଛି ଯେ ଏ ଅଞ୍ଚଳର ଲୋକଙ୍କ ପାଇଁ କିଛି କରିବା ପାଇଁ। ଯଦି ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ବିଶ୍ୱାସ ରଖନ୍ତି, ମୋତେ କିଛି ଦାୟିତ୍ୱ ଦିଅନ୍ତି, ମୁଁ ନିଶ୍ଚୟ ଏଇ ହିନ୍ଦୋଳ ଜନସାଧାରଣଙ୍କ ପାଇଁ ନିଶ୍ଚୟ କିଛି କରିବା ପାଇଁ ଚେଷ୍ଟା କରିବି।
19 ନିର୍ବାଚନ ନିଜକୁ ପ୍ରସ୍ତୁତି କରାଯାଉଛି। ଏଠି କଂଗ୍ରେସ ଭଲ କରିବ, ଭବିଷ୍ୟତରେ ବି କଂଗ୍ରେସ ଭଲ ଥିଲା। ଆଉ ଏଠି ଯିଏ କଂଗ୍ରେସ ଆଗରୁ ନେତା ଅଛନ୍ତି, ସେମାନେ କିଛି କରିନାହାନ୍ତି, ତାଙ୍କ ନିଜ ସ୍ୱାର୍ଥ ଯୋଗୁଁ ସବୁ କରିଛନ୍ତି। ଏବଂ ମୋତେ ନିରଞ୍ଜନ ବାବୁ ଟିକେଟ୍ ଦେଲେ ମୁଁ ଭଲ କରିବି କଂଗ୍ରେସର।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଲୁଛୁ, ପ୍ରତି ଘରକୁ ଘର ଆମେ ଯାଉଛୁ। ଭାରତୀୟ ଜନତା ପାର୍ଟିର ଉନ୍ନତିମୂଳକ କାମ, ମୋଦିଙ୍କ ଦ୍ୱାରା ହେଇଥିବା ବିଭିନ୍ନ କାମ, ଭାରତୀୟ ଜନତା ପାର୍ଟିକି ସେମାନଙ୍କ ମତାମତ ଭୋଟ ଦେବେ, ସେଥିପାଇଁ ବର୍ତ୍ତମାନ ପ୍ରବର୍ତ୍ତାଉଛୁ।
ହିନ୍ଦୋଳ ପାଇଁ ମୁଁ ବି ଜଣେ ଆଶାୟୀ ପ୍ରାର୍ଥୀ ଅଛି। ଯଦି ଆଗାମୀ ଦିନରେ ପାର୍ଟି ମୋ ଉପରେ ଭରସା କରି ପାର୍ଟିକି ଜିତିବା ପାଇଁ ଚାହାନ୍ତି, ତାହେଲେ ମୁଁ ପାର୍ଟି ସହିତ ସବୁବେଳେ କାମ କରିବା ପାଇଁ ପ୍ରସ୍ତୁତ ଅଛି। ମୋର ଏଠି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ବିଜୟ ଯାତ୍ରା ନିଶ୍ଚିତ ଭାବରେ ଉଡ଼ିବ।